ବିଧାୟିକା କୁସୁମଙ୍କ ଦାବି ପରେ ଏମସିଏଲରେ କୋଭିଡ ସେଣ୍ଟର ପାଇଁ ପ୍ରକ୍ରିୟା ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ ବ୍ଲକ ହେମଗିରିରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇବା ସହ ଭୟର ବାତାବରଣ ସୃଷ୍ଟି ହୋଇଛି। ଜନତାଙ୍କ ଭାବାବେଗକୁ ନଜରରେ ରଖି ବିଧାୟିକା କୁସୁମ ଟେଟେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟି ହେମଗିରି ବ୍ଲକ ଅନ୍ତର୍ଗତ ଏମସିଏଲର ବସୁନ୍ଧରା ହସ୍ପିଟାଲକୁ କୋଭିଡ ସେଣ୍ଟର ପାଇଁ ଦାବି କରିଥିଲେ। ଯାହାକୁ ନେଇ ଆଜି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସରୋଜ କୁମାର ମିଶ୍ର, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ବସୁନ୍ଧରା ଏମସିଏଲର ଜିଏମ୍ ଏସ୍କେ ଝା, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବସୁନ୍ଧରା ମେଡିକାଲ ବୁଲି ଦେଖିବା ସହ ଏକ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ରୋଗୀଙ୍କ ପାଇଁ ଶଯ୍ୟା, ଖାଦ୍ୟ, ପିଇବା ପାଣି, ଆମ୍ବୁଲାନ୍ସ, ଅକ୍ସିଜେନ ଉପରେ ବିସ୍ତୃତ ଭାବେ ଆଲୋଚନା ହେବା ସହ ଡାକ୍ତର ଓ ନର୍ସ ନିଯୁକ୍ତି ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।